ଲୁଚେଇ ଲୁଚେଇ ଦୁର୍ନୀତି କରୁଥିଲେ, ସରକାରୀ ଅନୁଦାନ ଚଳୁ କରୁଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧି ଫୋନ୍ କରି ପ୍ରଶ୍ନ କଲେ କଲ୍ ରିସିଭ୍ କରି ପ୍ରତିକ୍ରିୟା ଦେବା ବଦଳରେ ରଙ୍ଗ ନମ୍ବର ବୋଲି କହୁଥିଲେ। ହେଲେ ଦୁର୍ନୀତିର ଖବର ପ୍ରସାରଣ ପରେ ଉପରୁ ଛାଟ ବାଜିଲା। ଦୁର୍ନୀତି ଅଭିଯୋଗ ହୋଇଥିବା ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖାଗଲା। ଆଉ ଏବେ ପୁଣି ଥରେ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧି ଫୋନ୍ କଲେ ସରକାରୀ ବାବୁ ଚିହିଁକି ଉଠୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗର ଫିଲ୍ଡ ଅଫିସର ଦୁଶାସନ ନାୟକ ଏଭଳି କାରନାମା କରି ଚର୍ଚ୍ଚାକୁ ଆସିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ ବାବୁ ଜଣକ ଦୁର୍ନୀତି ଖବର ପ୍ରସାରଣ ହେବା ପୂର୍ବରୁ କ'ଣ କହିଥିଲେ।
ଆଜ୍ଞା ନମସ୍କାର।
ହୁଁ।
ପ୍ରେସରୁ କହୁଥିଲି ଆଜ୍ଞା।
ହଁ।
ପ୍ରେସରୁ କହୁଥିଲି, ଓଡ଼ିଶା ନ୍ୟୁଜ୍ ରୁମରୁ।
ଏଇଟା ରଙ୍ଗ ନମ୍ବର। କୋଉଠି ଲଗେଇଛନ୍ତି କୋଉଠି କି?
ଆମର ଏଟା ନୂଆ ଗାଁ ସାର୍ କହୁଥିଲେ।
ନାଇଁ, ରଙ୍ଗ ନମ୍ବର ଲଗେଇଛନ୍ତି।
ଆଉ ଏବେ ଶୁଣନ୍ତୁ ଖବର ପ୍ରସାରଣ ପରେ ବାବୁ କିଭଳି ପ୍ରତିକ୍ରିୟା ରଖିଥିଲେ।
ଆଜ୍ଞା ନମସ୍କାର।
ହୁଁ।
ଓଡ଼ିଶା ନ୍ୟୁଜ୍ ରୁମରୁ କହୁଥିଲି, ନୟାଗଡ଼, ଜାଣିପାରିଲେ?
ହୁଁ, କିଏ?
ଓଡ଼ିଶା ନ୍ୟୁଜ୍ ରୁମରୁ କହୁଥିଲି।
ହଁ।
ଆଜ୍ଞା।
ଯିଏ କୁହନ୍ତି, ନାଁଟା କହୁନାହାନ୍ତି। ଆପଣଙ୍କ ନାଁଟା କହିଲେ ସିନା ଜାଣିବି।
ଜ୍ୟୋତି ପ୍ରକାଶ ପ୍ରଧାନ।
ଓଡ଼ିଶା ନ୍ୟୁଜ ହଁ, କଣ ହେଲା?
ଆପଣ ମାଳିସାହି ଜିପିରେ।
ହଁ, ସେ ଯାହାନ୍ତୁ, ଆପଣ ଯାହା କରିବାର କଥା, ଯିଏ କରିବାର କଥା କରନ୍ତୁ। ମତେ ଆଉ ଫୋନ କାହିଁ କରିଛନ୍ତି?
ନା, ଆମେ ଜାଣିବା ପାଇଁ ଚାହୁଁଛୁ।
ଆପଣ ସେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କିଛି ନାହିଁ। ଆପଣ ଯାହା କରିବାର କଥା କରନ୍ତୁ। ଆପଣ ଫୋନ କରିଲେ ମତେ କିଛି ଅସୁବିଧା ନାହିଁ। ଆପଣ କିଛି ଫୋନ କରିବା ଆବଶ୍ୟକ ନାହିଁ, ହେଲା?
ନା, ଆମେ ବୁଝିବା ପାଇଁ ଆପଣଙ୍କୁ ଫୋନ କରିଛୁ।
କିଛି ବୁଝିବା ଦରକାର ନାହିଁ। ଆପଣ ଦେଖା ହିଁ ବୁଝିବେ, ଫୋନରେ କିଛି ବୁଝି ହବନି।
ଆଚ୍ଛା, ଠିକ ଅଛି, ହଉ।
ଠିକ ଅଛି।
ଶୁଣିଲେ ତ ସରକାରୀ ବାବୁଙ୍କ ବ୍ୟବହାର? ଏବେ ଜାଣନ୍ତୁ ବାବୁ କାହିଁକି ଏଭଳି ଛାଟିପିଟି ହେଉଛନ୍ତି। ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ଷଣ୍ଢମରା ଗ୍ରାମର ହିତାଧିକାରୀ ଜୟ ପ୍ରଧାନଙ୍କ ନାମରେ ମନରେଗା ଯୋଜନାରେ ଏକ ପୋଖରୀ ଖୋଳିବା ପାଇଁ କାର୍ଯ୍ୟାଦେଶ ମିଳିଥିଲା। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ମନରେଗା ଯୋଜନାରେ ଏହି ପୋଖରୀ ଖନନ କାମ ଚାଲିଥିଲା। ତେବେ ସେଠାରେ ସରକାରୀ ନିୟମ ଉଲ୍ଲଂଘନ କରି ଶ୍ରମିକଙ୍କ ବଦଳରେ ମେସିନ୍ ଲଗାଇ କାମ ଚାଲିଥିବା ଅଭିଯୋଗ ହୋଇଥିଲା। ଏହା ସହ ହିତାଧିକାରୀଙ୍କ ନିର୍ଦ୍ଧାରିତ ଜମିରେ ପୋଖରୀ ଖୋଳା ନଯାଇ ଜଙ୍ଗଲ କଟାଯାଇ ସେହି ସ୍ଥାନରେ ପୋଖରୀ ଖନନ ହେଉଥିଲା। ମନରେଗା କାମରେ ମେସିନ୍ ବ୍ୟବହୃତ ହୋଇଥିବାରୁ ମିଥ୍ୟା ଦସ୍ତଖତରେ ମଷ୍ଟରରୋଲ ପ୍ରସ୍ତୁତ କରି ସମସ୍ତେ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ନେଇଥିଲେ। ଆଉ ମେସିନ୍ ଲଗାଯାଇଥିବା ଜେସିବି ମାଲିକ ଶ୍ରମିକମାନଙ୍କ ଜବ୍ କାର୍ଡ ଯୋଗାଡ଼ କରି ଏହା କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ମୃତ୍ତିକା ସଂରକ୍ଷଣ ବିଭାଗର ଫିଲ୍ଡ ଅଫିସର ଦୁଶାସନ ନାୟକ ସବୁ ଜାଣି ମଧ୍ୟ କିଛି ନ ଜାଣିବା ଭଳି ରହିଥିଲେ। ପୋଖରୀ ଖନନ କରିବା ପାଇଁ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଥିଲା। କାରଣ ତାଙ୍କ ଜମିରେ ପୋଖରୀ ଖନନ ହୋଇନଥିଲେ ମଧ୍ୟ ସେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିନଥିଲେ। ଅନ୍ୟପଟେ ଏଭଳି ଅଭିଯୋଗ ପାଇବା ପରେ ଆମ ପ୍ରତିନିଧି ଫିଲ୍ଡ ଅଫିସର ଦୁଶାସନ ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ଆଉ ପ୍ରତିକ୍ରିୟା ଦେବା ବଦଳରେ ବାବୁ କ'ଣ କହିଥିଲେ ତାହା ତ ଆପଣ ଶୁଣିଲେ। ତେଣୁ ଏହାପରେ ଆମ ପ୍ରତିନିଧି ନୟାଗଡ଼ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ସୁଧାକର ଶତପଥୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଫଳରେ ସେ ନିଜେ କ୍ଷେତ୍ର ପରିଦର୍ଶନ କରି ଅଭିଯୋଗର ତଦନ୍ତ କରିବାକୁ କହିଥିଲେ। ଏହା ସହ ଅଭିଯୋଗ ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଥିଲେ। ଆଉ ପ୍ରଥମ ପଦକ୍ଷେପ ସ୍ୱରୂପ ବୋଧହୁଏ ପୋଖରୀ ଖନନ କାମ ସ୍ଥଗିତ ରହିଛି। ଆଉ ଏହାକୁ ନେଇ ଆମ ପ୍ରତିନିଧି ପ୍ରତିକ୍ରିୟା ନେବା ପାଇଁ ଉଦ୍ୟମ କରିବା ପରେ ଫିଲ୍ଡ ଅଫିସର ଦୁଶାସନ ନାୟକ କ'ଣ କହିଲେ ତାହା ବି ଆପଣ ଶୁଣିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ଦାୟିତ୍ୱ ସମ୍ପନ୍ନ ସରକାରୀ ଅଧିକାରୀ ଭାବେ ଦୁର୍ନୀତି ଅଭିଯୋଗକୁ ନେଇ ପ୍ରତିକ୍ରିୟା ଦେବା ବଦଳରେ ଫିଲ୍ଡ ଅଫିସର ଦୁଶାସନ ନାୟକ ଏଭଳି ପ୍ରତିକ୍ରିୟାଶୀଳ ହେଉଛନ୍ତି କାହିଁକି? ଦୁର୍ନୀତିରେ ସମ୍ପୃକ୍ତ ଥିବାରୁ ସେ ଏଭଳି ବ୍ୟବହାର କରୁଛନ୍ତି କି? ଲୋକଙ୍କ ଟିକସରେ ଦରମା ପାଉଥିବା ସରକାରୀ ବାବୁ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଛଘୁଞ୍ଚା ଦେଉଛନ୍ତି କାହିଁକି? ଫିଲ୍ଡ ଅଫିସର ଦୁଶାସନ ନାୟକଙ୍କୁ ନେଇ ଏଭଳି ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ବିଭାଗୀୟ ଅଧିକାରୀ ଅଭିଯୋଗର ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।